अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः हेमन्तऋतुः कार्तिकमासस्य शुक्लपक्षदशमी तिथिः शनिवासरश्च शकाब्द 153, विक्रम संवत् 2078 नभेम्बर् मासस्य 13 तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
କଲିକତାର ଏକ ମହାବିଦ୍ୟାଳୟରେ ସଂସ୍କୃତ ପଢ଼ାଇବା ନିମନ୍ତେ ଶିକ୍ଷକ ପଦ ଖାଲିଥିଲା। ସେ ସମୟରେ କଲିକତାରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଖୁବ୍ ଖ୍ୟାତି ଥିଲା ଜଣେ ବିଦ୍ୱାନ ଭାବରେ। ମହାବିଦ୍ୟାଳୟର କର୍ତ୍ତୃପକ୍ଷ ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ଏହି ପଦରେ ନିଯୁକ୍ତ ଦେବା ନିମନ୍ତେ ଚାହୁଁଥିଲେ। ଯେହେତୁ ଈଶ୍ୱରଚନ୍ଦ୍ର ସଂସ୍କୃତ ଭାଷାର ଜଣେ ବଡ଼ ବିଦ୍ୱାନ ଥିଲେ, ତେଣୁ ସମ୍ପୃକ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ସେହି ପଦ ନିମନ୍ତେ ତାଙ୍କର ନାମ ସୁପାରିଶ କରିଥିଲେ। ତଦନୁଯାୟୀ ମହାବିଦ୍ୟାଳୟର ପରିଚାଳନା ମଣ୍ଡଳୀ ଈଶ୍ୱରଚନ୍ଦ୍ରଙ୍କ ନିକଟକୁ ଏକ ପତ୍ର ଲେଖିଥିଲେ। ପତ୍ରରେ ଏହା ଜଣାଇଥିଲେ ଯେ ଯଦି ସେ ଅନୁରୋଧ ରକ୍ଷା କରି ଏହି ପଦ ଗ୍ରହଣ କରନ୍ତି, ତେବେ ବିଦ୍ୟାର୍ଥୀମାନେ ନିଜକୁ ଗୌରବାନ୍ୱିତ ମନେ କରିବେ। ମହାବିଦ୍ୟାଳୟ ମଧ୍ୟ ତାଙ୍କ ଭଳି ଜଣେ ଶ୍ରେଷ୍ଠ ବିଦ୍ୱାନଙ୍କୁ ପାଇ ଧନ୍ୟ ହେବ। ଈଶ୍ୱରଚନ୍ଦ୍ର ପତ୍ରଟି ପଢ଼ି ଉତ୍ତରରେ ଲେଖିଥିଲେ, ଆପଣଙ୍କର ସଂସ୍କୃତ ପଢ଼ାଇବା ନିମନ୍ତେ ଜଣେ ଶିକ୍ଷକ ଆବଶ୍ୟକ। ମୋ ବିଚାରରେ ସଂସ୍କୃତ ପଢ଼ାଇବା ନିମନ୍ତେ ମୁଁ ଯୋଗ୍ୟତମ ବ୍ୟକ୍ତି ନୁହେଁ। ଆପଣ ମୋତେ ଏ କ୍ଷେତ୍ରରେ ଉପଯୁକ୍ତ ବିବେଚନା କରି ଯେଉଁ ପତ୍ର ଦେଇଛନ୍ତି, ତାହା ଠିକ୍ ଆକଳନ ନୁହେଁ। ଅନୁମାନ ଭିତ୍ତିରେ ଏହା ଲେଖିଛନ୍ତି ବୋଲି ମୋର ହୃଦବୋଧ ହେଉଛି। ମୋ ଜାଣିବାରେ ଏହି ବିଷୟ ପଢ଼ାଇବାରେ ସବୁଠାରୁ ଯୋଗ୍ୟତମ ବ୍ୟକ୍ତି ହେଉଛନ୍ତି ମୋର ମିତ୍ର ବାଚସ୍ପତି ଶର୍ମା। ଯଦି ଆପଣ ତାଙ୍କୁ ଏହି ପଦରେ ନିଯୁକ୍ତ ଦେଇପାରନ୍ତେ, ତେବେ ମୁଁ ବିଶେଷ ଖୁସି ହୁଅନ୍ତି। ବାଚସ୍ପତିଙ୍କ ଭଳି ଜଣେ ବ୍ୟକ୍ତି ଥିଲାବେଳେ ମୁଁ ଏହି ପଦ ଗ୍ରହଣ କରିବା ତାଙ୍କର ଯୋଗ୍ୟତା, ଅଭିଜ୍ଞତା ପ୍ରତି ଖାଲି ଅବମାନନା ନୁହେଁ, ଜ୍ଞାନୀ, ଗୁଣୀ, ବିଦ୍ୱାନଙ୍କ ପ୍ରତି ତାଚ୍ଛଲ୍ୟ ହେବ। ଅଧ୍ୟକ୍ଷ ବିଦ୍ୟାସାଗରଙ୍କଠାରୁ ଏହି ପତ୍ର ପାଇ ତାଙ୍କର ଅସାଧାରଣ ବ୍ୟକ୍ତିତ୍ୱ ଆଗରେ ନତମସ୍ତକ ହୋଇଯାଇଥିଲେ। ମନେ ମନେ ଭାବିବାକୁ ଲାଗିଲେ, ଏହି ବ୍ୟକ୍ତି ସତରେ କେତେ ମହାନ! ଅନ୍ୟ କୌଣସି ବ୍ୟକ୍ତିଙ୍କୁ ନିଜଠାରୁ ଶ୍ରେଷ୍ଠ ଦର୍ଶାଇବା ସାଧାରଣତଃ ସବୁ ବ୍ୟକ୍ତିଙ୍କ ପକ୍ଷରେ ସମ୍ଭବ ନୁହେଁ। କାରଣ କେହି ନିଜକୁ ଅନ୍ୟ ସମ୍ମୁଖରେ ଛୋଟ, ଦୁର୍ବଳ ବୋଲି ପ୍ରମାଣିତ କରିବାକୁ ଚାହିଁନଥାନ୍ତି। ଯଥାର୍ଥ ଜ୍ଞାନୀ, ଗୁଣୀ, ନମ୍ର, ଅହଙ୍କାରଶୂନ୍ୟ ବ୍ୟକ୍ତି ପକ୍ଷରେ ହିଁ ଏହା କେବଳ ସମ୍ଭବ ହୋଇପାରେ। ନିଶ୍ଚିତ ଭାବରେ ସେ ବିଶାଳ ହୃଦୟର। ଈଶ୍ୱରଚନ୍ଦ୍ରଙ୍କ ମତକୁ ମହାବିଦ୍ୟାଳୟର ମନୋନୟନ କମିଟି ପ୍ରାଧାନ୍ୟ ଦେବା ସହ ତାଙ୍କର ଏହି ଗଠନମୂଳକ ମତାମତ ନିମନ୍ତେ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିଥିଲେ। ଯେତେବେଳେ ମିତ୍ର ବାଚସ୍ପତି ଏ କଥା ଜାଣିବାକୁ ପାଇଲେ, ସେ ଅଭିଭୂତ ହୋଇଯାଇଥିଲେ। ତତ୍କ୍ଷଣାତ୍ ବିଦ୍ୟାସାଗରଙ୍କ ନିକଟରେ ପହଞ୍ଚି ତାଙ୍କୁ ଆଲିଙ୍ଗନ କରି କହିଥିଲେ, ମିତ୍ର, ଯଥାର୍ଥରେ ତୁମର ବିଶାଳ ହୃଦୟ ଓ ମହାନତାର ପଟାନ୍ତର ନାହିଁ। ପ୍ରକୃତ ପକ୍ଷେ ମୋର ଚାକିରିର ଜରୁରୀ ଆବଶ୍ୟକତା ଥିଲା। ଏହା କହୁ କହୁ ବାଚସ୍ପତିଙ୍କ ଆଖି ଲୁହରେ ଭରିଯାଇଥିଲା। ତାଙ୍କ ଆଖିର ଲୁହ ପୋଛିଦେଇ ବିଦ୍ୟାସାଗର କହିଥିଲେ, ମିତ୍ର, ଯିଏ ଯୋଗ୍ୟ ତାଙ୍କୁ ଉପଯୁକ୍ତ ଆସନ ମିଳିବା ଉଚିତ। ଜ୍ଞାନୀର ଯଥାଯୋଗ୍ୟ ଆସନ ହିଁ ଜ୍ଞାନର ପରିସୀମାକୁ ବ୍ୟାପକ କରିଥାଏ।